ସରକାରଙ୍କ ପିଠା ଯୋଜନା ପ୍ରତିଯୋଗିତା ମାଧ୍ୟମରେ ଜନସାଧାରଣଙ୍କୁ ବିଭିନ୍ନ ଉନ୍ନତିମୂଳକ ବାର୍ତ୍ତା ଦିଆଯାଇଥିଲା। କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର ଗ୍ରାମରେ ପିଠା ପ୍ରତିଯୋଗିତା କରାଯାଇଥିଲା। ସରପଞ୍ଚ ମିହିର ରଞ୍ଜନ ସାହୁ ସଭାକୁ ପରିଚାଳନା କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ ଓ ଅନ୍ୟାନ୍ୟ ଅତିଥି ପ୍ରହ୍ଲାଦ ବେହେରା, ସବିତା ମହାପାତ୍ର ଆଦି ଯୋଗ ଦେଇଥିଲେ। ଗ୍ରାମର ମୁରବୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଭାଗ ନେଇଥିବା ଏସ୍ଏସ୍ସି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ଏହି ମହିଳାମାନେ ପିଠା ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ପୁରସ୍କାର ଗ୍ରହଣ କରିଥିଲେ।
ଆଜି ଏଇ ପିଠା ପ୍ରୋଗ୍ରାମରେ ଯୋଉ ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡିଆର ଯୋଉ ଜର୍ଣ୍ଣାଲିଷ୍ଟ ଭାଇମାନେ, ବନ୍ଧୁମାନେ ଆସିଛନ୍ତି, ଦୟାକରି ସେମାନେ ଆସି ମଞ୍ଚ ଗ୍ରହଣ କରନ୍ତୁ। ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡିଆର ଯୋଉ ବନ୍ଧୁମାନେ ଆସିଛନ୍ତି, ଦୟାକରି ମଞ୍ଚ ଗ୍ରହଣ କରନ୍ତୁ।
ତଥା ସମସ୍ତେ
ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଆସି ଆମ ନିକଟରେ ଉପସ୍ଥିତ ଅଛନ୍ତି। ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ଆସି ଆସନ ଗ୍ରହଣ କରନ୍ତୁ।
ଯୋଉ ପ୍ରଦୀପ ପ୍ରଜ୍ୱଳିତ କଲାବେଳେ କୀର୍ତ୍ତନ ସହିତ ଆମର ସଙ୍ଗୀତ, ମାନେ ଦେଶାତ୍ମକ ବୋଧକ ସଙ୍ଗୀତ ସହିତ ଆମର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ତା ସହିତ
ଏ କରିବାର ମୂଳ କାରଣ କ'ଣ ରହିଛି ପିଠା ପ୍ରତିଯୋଗିତା?
ମୂଳ ହେଉଛି ଆମର ଲୋକମାନଙ୍କ ପାଖରେ କିଭଳି ଭାବରେ ଆମର ନବୀନ ପଟ୍ଟନାୟକ ସରକାର ଯେଉଁ ଯୋଜନା ମାନ କରିଛନ୍ତି, ତାହା ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଏସବୁ ଆମର।
19 ଇଲେକ୍ସନକୁ ରାଖି ରଖି କେମିତି କରୁନାହାନ୍ତି ତ ସରକାର?
ସିଏ ତ 19, ସିଏ ତ ଆଗରୁ କରିଛନ୍ତି। ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଜନା ଆଗରୁ କରିଛନ୍ତି, ଯେତେବେଳେ ପ୍ରାୟତଃ
ମା ମାନଙ୍କୁ ଏଇଟା ମିଳିବ ବୋଲି ସହଯୋଗ।
ହଁ, ଏ ଯୋଉ ଉତ୍ସାହ ମା ମାନେ ଆମର ଯୋଉ ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି, ସେମାନେ କିପରି ଭାବରେ
ସେଟା କହିବ ନା ଆମେ କହିବୁ?
ଆମର
ଭିନ୍ନକ୍ଷମମାନଙ୍କୁ ଯନ୍ତ୍ରବାକ୍ସ ପ୍ରଦାନ କରାଯିବା ସହ ଗ୍ରାମରେ ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା ମାଧ୍ୟମରେ ସରକାରଙ୍କର ଯୋଜନା ଲୋକଲୋଚନକୁ ଆଣିଥିଲେ ଓ ଭୂତମୁଣ୍ଡାଇ ପଞ୍ଚାୟତରେ ତୃତୀୟ ଥର ପାଇଁ ପିଠା ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଛି। ଏଥିରେ ଏସ୍ଏସ୍ସି ଗ୍ରୁପର ମହିଳାମାନଙ୍କୁ ନେଇ ପିଠା ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପାଲା ଓ ଘୋଡ଼ା ନାଚ ମାଧ୍ୟମରେ ସରକାରଙ୍କ ଯୋଜନା ଲୋକଲୋଚନକୁ ଆଣିଥିଲେ। ସରପଞ୍ଚ ଜ୍ୟୋତିମୟୀ ସ୍ୱାଇଁ, ସଞ୍ଜୟ ସ୍ୱାଇଁ ଓ ଏସ୍ଏସ୍ସି ଗ୍ରୁପର ଏମ୍ବିକେ ଓ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ମାମାନଙ୍କୁ ଏଲ୍ଇଡି ବଲ୍ବ ଏବଂ ଭତ୍ତା ପ୍ରଦାନ କରାଯାଇଥିଲା।
ଆଜି ସରକାରଙ୍କର ଯେଉଁ ଯୋଜନା ମାନ ରହିଛି, ସେଇ ଯୋଜନାରୁ ଦୁଇ ପଦ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଆମେ ଏକତ୍ରିତ ଭାବରେ ଏଠି ଆସି ପହଞ୍ଚିଛେ। ଯାହା ଖୁବ୍ ସୁନ୍ଦର ଆୟୋଜନ କରାଯାଇଛି। ଆଜି ପିଠାର ଅନ୍ତିମ ରଜନୀ। ହୁଏତ 3 ମାସ ଧରି ଆପଣମାନଙ୍କ ଆଗରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଥିଲା, ତା ମଧ୍ୟରେ ଆମ ଓଡ଼ିଶା ପିଠା ପ୍ରୋଗ୍ରାମ ହେଉଛି ମୁଖ୍ୟ କାରଣ।
ଆଉ କଣ କେତେ ମହିଳା ଅଛନ୍ତି, କେତେ ପିଠା ପ୍ରତିଯୋଗିତାରେ
ଏଇ ପିଠା ପ୍ରୋଗ୍ରାମ ଭିତରେ ଆପଣମାନଙ୍କୁ ସଚେତନ ବାର୍ତ୍ତା ଏବଂ ଦବା ନେବା କଥା ୟାରି ଭିତରେ ଚାଲି। ଜଗନ୍ନାଥ ଦାସ କଣ କହିଲେ? ଏ ସ୍ୱଭାବେ ନାରୀ ଜନ୍ମ
ମୋତେ ଡାକିଥିଲେ ଆଉ ମୁଁ ଏଠି ଆସି ଦେଖିଲି ସରକାରଙ୍କର ପିଠା ମାଧ୍ୟମରେ ଯେଉଁ ଆତ୍ମସଚେତନ ଏବଂ ଗ୍ରାମମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ଶିବିର ତିଆରି ହେଇଛି, ଶିବିର ନିଶ୍ଚିତ ଭାବେ ସଫଳ ହେଇଛି।
ନାରୀ ଧର୍ମ ବ୍ୟତୀତ ଅଧର୍ମ ଜାଣେ ନା।
ମୁଁ ଏଠି ଦେଖୁଛି ଗୋଟେ ପଞ୍ଚାୟତରେ 10 12ଟି ୱାର୍ଡ ଅଛି, ସବୁ ୱାର୍ଡରୁ ଅନ୍ତତଃ ପକ୍ଷେ 600 700 ଲୋକ
ଏଇ ଧର୍ମ କାର୍ଯ୍ୟରେ ସମସ୍ତ ହୋଇଥାଏ ନାରୀମାନେ। ପିଠାପଣା ତୀର୍ଥକୁ କରିଥାଏ ନାରୀ। ନାରୀ ହେଉଛି ଜଗତରେ ବଡ଼, କିନ୍ତୁ ବାପା ହେଲେ ସାନ।
ସେମାନେ ସମସ୍ତେ ଏଥିରେ ପାର୍ଟିସିପେଟ୍
ଏ ମୁଖ୍ୟ କାରଣ କ'ଣ? ପିଠା ପ୍ରତିଯୋଗିତା କାହିଁକି କରୁଛନ୍ତି ସରକାର 19 ଇଲେକ୍ସନ ରଖିକି ଆଖିକି?
ନାଇଁ, ଇଲେକ୍ସନ ମାନେ ଏଠି କିଛି ନାହିଁ। ଏଠି ପ୍ରକୃତ ମିନିଂ ହେଉଛି ଲୋକମାନେ ଯୋଉ ଯୋଜନା ମାନେ ସରକାରଙ୍କର ହେଉଛି, ସେ ବିଷୟରେ ସଚେତନ ହେଇପାରୁନାହାନ୍ତି। ତେଣୁ ସେଗୁଡ଼ାକ ସେ ଉପଭୋଗ କରିବା ପାଇଁ ସକ୍ଷମ ହେଇପାରୁନାହାନ୍ତି। ତେଣୁ ଏ ପିଠା ପ୍ରୋଗ୍ରାମ ଜରିଆରେ ମାମାନଙ୍କୁ, ଭାଇମାନଙ୍କୁ, ଯୁବକମାନଙ୍କୁ, ଯୁବତୀମାନଙ୍କୁ ଏକାଠି କରି ତାଙ୍କର ସମସ୍ତ ଯାହା ଯୋଜନା ତାଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ସେ ବିଷୟରେ ସଚେତନ କରାଯାଉଛି ଏବଂ ସେମାନେ ମଧ୍ୟ ଏଥିରେ ଅଂଶୀଦାର ହେଉଛନ୍ତି, ତାର ସୁଫଳ ପାଉଛନ୍ତି।
କଣ କଣ ପ୍ରୋଗ୍ରାମ ରହିଛି ଏଠି?
ସମସ୍ତ ବାର୍ତ୍ତା ମଧ୍ୟ ହଉ ଚାଲ।
ପ୍ରୋଗ୍ରାମ କଣ କଣ ଅଛି?
ପ୍ରୋଗ୍ରାମ ଟ୍ରାଇସାଇକେଲ ବଣ୍ଟା ହେବାର ବ୍ୟବସ୍ଥା ରହିଛି, ଭତ୍ତା ମଧ୍ୟ ବଣ୍ଟା ହେବାର ବ୍ୟବସ୍ଥା ରହିଛି। ଆଉ ପିଠା କାର୍ଯ୍ୟକ୍ରମ ମହିଳାମାନଙ୍କର ଯୋଉ ଲୋନ୍ ଦିଆହେଉଛି, ସବସିଡି ଦିଆହେଉଛି, ସିଡ୍ ମନି ଦିଆହେଉଛି, ସେ ବିଷୟରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏମିତି ସରକାରଙ୍କର ଯାହା ପ୍ରୋଗ୍ରାମ ଅଛି, ସବୁ ବିଷୟରେ ଆଲୋଚନା ହେଉଛି।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।